ଜୟ ଜଗନ୍ନାଥ। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ମା ପାର୍ବତୀ ପ୍ରଭୁ ଗଣେଶଙ୍କୁ କେଉଁଥିରେ ଗଢ଼ିଥିଲେ? ଅପସନ୍ ଏ Chandan, option B ହଳଦୀ, ଅପସନ୍ ସି ପାଉଁଶ, ଅପସନ୍ ଡି ଲଡୁ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ହଳଦୀ। ତ ଫ୍ରେଣ୍ଡସ୍, ହଳଦୀରୁ ଯାହାକି ପ୍ରଭୁ ଶ୍ରୀ ଗଣେଶକୁ ଯାହାକି ଗଢ଼ିଥିଲେ, ହଳଦୀରେ ଗୋଟେ ପେଣ୍ଡୁଳା ବନେଇଥିଲେ, ଯେଉଁଟାକି ତାଙ୍କୁ ସେଥିରେ ଜୀବନ ଦେଇଥିଲେ, ଯେଉଁଦ୍ୱାରା କି ପ୍ରଭୁ ଶ୍ରୀ ଗଣେଶଙ୍କ ଜନ୍ମ ହୋଇଥିଲା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଗଣେଶଙ୍କ ଠାରେ ହାତୀ ମୁଣ୍ଡ ବା ଗଜମୁଣ୍ଡ କେଉଁ ଦିଗରୁ ଆସି ଲାଗିଥିଲା? ଅପସନ୍ ଏ ପୂର୍ବ ଦିଗ, ଅପସନ୍ ବି ପଶ୍ଚିମ ଦିଗ, ଅପସନ୍ ସି ଉତ୍ତର ଦିଗ, ଅପସନ୍ ଡି ଦକ୍ଷିଣ ଦିଗ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଉତ୍ତର ଦିଗ। ତେଣୁ ଆପଣମାନେ ସମସ୍ତେ ଜାଣନ୍ତି, ଯାହାକି ପ୍ରଭୁ ଶ୍ରୀ ଗଣେଶ ଏବଂ ଭଗବାନ ଶିବଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା, ଯେଉଁଦ୍ୱାରା କି ଭଗବାନ ଶିବ ଶ୍ରୀ ଗଣେଶଙ୍କ ମସ୍ତକ କାଟି ଦେଇଥିଲେ, ଯେଉଁଦ୍ୱାରା କି ସେଥିରେ ସେ କୁହାଗଲା କି ଉତ୍ତର ଦିଗରୁ ଆଣିବେ, ତ ଉତ୍ତର ଦିଗରୁ ହାତୀ ମୁଣ୍ଡ ଅଣାଯାଇଥିଲା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଏଥିମଧ୍ୟରୁ କେଉଁଟି ପ୍ରଭୁ ଶ୍ରୀ ଗଣେଶଙ୍କ ଅନ୍ୟ ନାମ ନୁହେଁ? Option A Lambodar, option B Muralidhar, option C Damodar, option D Vinayak. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ମୁରଲୀଧର। ତ ଫ୍ରେଣ୍ଡସ୍, ମୁରଲୀଧର ନାମଟି ଏଥିମଧ୍ୟରୁ ପ୍ରଭୁ ଶ୍ରୀ ଗଣେଶଙ୍କ ନୁହେଁ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଏଥିମଧ୍ୟରୁ କେଉଁଟି କେବଳ ଗଣେଶ ଚତୁର୍ଥୀ ଦିନ ଭଗବାନ ଗଣେଶଙ୍କୁ ଅର୍ପଣ କରାଯାଏ? Option A Chandan, option B laddu, option C ନଡ଼ିଆ, ଅପସନ୍ ଡି ତୁଳସୀ ପତ୍ର। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ତୁଳସୀ ପତ୍ର। ତ ଫ୍ରେଣ୍ଡସ୍, ତୁଳସୀ ପତ୍ରଟି ଯାହାକି ମାତ୍ର ମାନେ ଖାଲି ଓନ୍ଲି ଗଣେଶ ଚତୁର୍ଥୀ ଦିନ ହିଁ ଭଗବାନ ଗଣେଶଙ୍କୁ ଅର୍ପଣ କରାଯାଇଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ନୋଟରେ ପ୍ରଭୁ ଶ୍ରୀ ଗଣେଶଙ୍କ ପ୍ରତିଛବି ରହିଛି? Option A Bharat, option B Indonesia, option C Nepal, option D Sri Lanka. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଇଣ୍ଡୋନେସିଆ। ତ ଫ୍ରେଣ୍ଡସ୍, ଇଣ୍ଡୋନେସିଆର ନୋଟ୍ ଉପରେ ଯାହାକି ପ୍ରଭୁ ଶ୍ରୀ ଗଣେଶଙ୍କ ଫଟୋ ଛପାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଗଣେଶଙ୍କ ଆରତୀ ସୁଖକର୍ତ୍ତା ଦୁଃଖହର୍ତ୍ତା କିଏ ରଚନା କରିଥିଲେ? Option A Samarth Ramdas, option B Kalidas, option C Laxmikanta, option D Upendra Bhanja. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ସମର୍ଥ ରାମଦାସ। ତ ଫ୍ରେଣ୍ଡସ୍, ସମର୍ଥ ରାମଦାସ ଯିଏକି ଗଣେଶଙ୍କ ଆରତୀ ସୁଖକର୍ତ୍ତା ଦୁଃଖହର୍ତ୍ତାର ରଚନା କରିଥିଲେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ କାରଣରୁ ପ୍ରଭୁ ଶ୍ରୀ ଗଣେଶଙ୍କୁ ବକ୍ରତୁଣ୍ଡ କୁହାଯାଏ? ଅପସନ୍ ଏ ବଙ୍କା ଶୁଣ୍ଢ ଯୋଗୁଁ, ଅପସନ୍ ବି ଭଙ୍ଗା ଦାନ୍ତ ଯୋଗୁଁ, ଅପସନ୍ ସି ଲମ୍ବା ଶୁଣ୍ଢ ଯୋଗୁଁ, ଅପସନ୍ ଡି ଛୋଟ ଶୁଣ୍ଢ ଯୋଗୁଁ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ବଙ୍କା ଶୁଣ୍ଢ ଯୋଗୁଁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣନ୍ତି ଯାହାକି ହାତୀର ଶୁଣ୍ଢ ଭଗବାନ ଗଣେଶଙ୍କ ଉପରେ ଲଗାଗଲା, ତେବେ ଯାହାକି ଶୁଣ୍ଢଟି ତାଙ୍କର କ'ଣ ବଙ୍କା ରହିଥାଏ, ସେଥିପାଇଁ ତାଙ୍କୁ ବକ୍ରତୁଣ୍ଡ କୁହାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ପ୍ରଭୁ ଶ୍ରୀ ଗଣେଶଙ୍କ ପ୍ରିୟ ମିଠା କ'ଣ? Option A laddu, option B modak, option C rasgulla, option D ରାଶି ଖଜା। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ମୋଦକ। ତେବେ ପ୍ରଭୁ ଶ୍ରୀ ଗଣେଶଙ୍କ ପ୍ରିୟ ମିଠା ହେଉଛି ମୋଦକ। ତେବେ ଫ୍ରେଣ୍ଡ, ଆପଣମାନେ କେହି କେହି କହିବେ ଲଡୁ, କିନ୍ତୁ ନାହିଁ ଫ୍ରେଣ୍ଡ, ଯାହାକି ପ୍ରିୟ ମିଠା ତାଙ୍କର ମୋଦକ ହୋଇଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ପ୍ରଭୁ ଶ୍ରୀ ଗଣେଶଙ୍କ ପ୍ରିୟ ଫୁଲ କ'ଣ? ଅପସନ୍ ଏ ପଦ୍ମ ଫୁଲ, ଅପସନ୍ ବି ଗୋଲାପ ଫୁଲ, ଅପସନ୍ ସି ସୂର୍ଯ୍ୟମୁଖୀ ଫୁଲ, ଅପସନ୍ ଡି ଗେଣ୍ଡୁ ଫୁଲ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଗେଣ୍ଡୁ ଫୁଲ। ପ୍ରଭୁ ଶ୍ରୀ ଗଣେଶଙ୍କ ପ୍ରିୟ ଫୁଲ ହେଉଛି ଗେଣ୍ଡୁ ଫୁଲ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟର ସବୁଠାରୁ ମୁଖ୍ୟ ପର୍ବ ଗଣେଶ ପୂଜା ହୋଇଥାଏ? Option A Odisha, option B Kerala, option C Maharashtra, option D Paschimbanga.
ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ମହାରାଷ୍ଟ୍ର। ମହାରାଷ୍ଟ୍ର ରାଜ୍ୟର ପ୍ରମୁଖ ପର୍ବ ଗଣେଶ ପୂଜା ହୋଇଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତରେ କିଏ ସର୍ବପ୍ରଥମେ ସାର୍ବଜନିକ ଭାବେ ଗଣେଶ ଚତୁର୍ଥୀ ପାଳନ କରିଥିଲେ? Option A Subhash Chandra Bose, option B Bal Gangadhar Tilak, option C Mahatma Gandhi, option D Bajirao. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ବାଲ ଗଙ୍ଗାଧର ତିଲକ। ତ ଫ୍ରେଣ୍ଡସ୍, ସର୍ବପ୍ରଥମେ ଯାହାକି ଲୋକମାନେ ଘର ଭିତରେ ହିଁ ପୂଜା କରୁଥିଲେ, କିନ୍ତୁ ଯାହାକି ବାହାରେ ବା ସାର୍ବଜନିକ ଭାବରେ ପୂଜା ବାଲ ଗଙ୍ଗାଧର ତିଲକ ପ୍ରଥମେ ଆରମ୍ଭ କରିଥିଲେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତରେ ସାର୍ବଜନିକ ଭାବେ ଗଣେଶ ପୂଜା କେବେ ଆରମ୍ଭ ହୋଇଥିଲା? ଅପସନ୍ ଏ 1853 ମସିହା, ଅପସନ୍ ବି 1893 ମସିହା, ଅପସନ୍ ସି 1907 ମସିହା, ଅପସନ୍ ଡି 1947 ମସିହା। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି 1893 ମସିହା। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣନ୍ତି, ଯାହାକି 1893 ମସିହା ମାନେ ସେତେବେଳେ ଆମ ଦେଶରେ ଇଂରେଜମାନେ ଶାସନ କରୁଥିଲେ। ତ ଫ୍ରେଣ୍ଡସ୍, ସେହି ସମୟରେ କେହି ବି ଘର ବାହାରେ ଯାହାକି ଗଣେଶ ପୂଜା ଆରମ୍ଭ କରୁନଥିଲେ, କିନ୍ତୁ ବାଲ ଗଙ୍ଗାଧର ତିଲକଙ୍କ ଦ୍ୱାରା ଯାହାକି ସର୍ବପ୍ରଥମେ ବାହାରେ ବା ସାର୍ବଜନିକ ଭାବେ ଗଣେଶ ପୂଜା 1893 ମସିହାରୁ ଆରମ୍ଭ ହେଲା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ପବିତ୍ର ଗ୍ରନ୍ଥ ପ୍ରଭୁ ଶ୍ରୀ ଗଣେଶଙ୍କ ଦ୍ୱାରା ଲିଖିତ? Option A Ramayana, option B Bhagavata, option C Mahabharata, option D Lakshmi Purana. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ମହାଭାରତ। ତ ଫ୍ରେଣ୍ଡ, ଯାହାକି ମହାଭାରତ ଗ୍ରନ୍ଥଟି ପ୍ରଭୁ ଶ୍ରୀ ଗଣେଶ ଲେଖିଥିଲେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ମହାଭାରତ ଗ୍ରନ୍ଥ ଲେଖିବାକୁ ପ୍ରଭୁ ଶ୍ରୀ ଗଣେଶଙ୍କୁ କେତେ ସମୟ ଲାଗିଥିଲା? ଅପସନ୍ ଏ 1 ବର୍ଷ, ଅପସନ୍ ବି 2 ବର୍ଷ, ଅପସନ୍ ସି 3 ବର୍ଷ, ଅପସନ୍ ଡି 4 ବର୍ଷ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି 3 ବର୍ଷ। ତ ଫ୍ରେଣ୍ଡ, ଯାହାକି ମହାଭାରତ ଗ୍ରନ୍ଥ ଲେଖିବା ପାଇଁ ଯାହାକି ଋଷି ବ୍ୟାସଦେବ ଯିଏକି କହିଥିଲେ, ଶୁଣାଉଥିଲେ ତାଙ୍କୁ ପ୍ରଭୁ ଶ୍ରୀ ଗଣେଶଙ୍କୁ ଏବଂ ପ୍ରଭୁ ଶ୍ରୀ ଗଣେଶ 3 ବର୍ଷ କଣ୍ଟିନ୍ୟୁ ଲେଖି ଚାଲିଥିଲେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଗଣେଶ ଚତୁର୍ଥୀ କେତେ ଦିନ ପର୍ଯ୍ୟନ୍ତ ପାଳନ କରାଯାଏ? ଅପସନ୍ ଏ 3 ଦିନ, ଅପସନ୍ ବି 7 ଦିନ, ଅପସନ୍ ସି 10 ଦିନ, ଅପସନ୍ ଡି 15 ଦିନ। ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣ ଏହି ଭିଡ଼ିଓର କମେଣ୍ଟରେ ଦିଅନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।